ରାଜଧାନୀ ଦିଲ୍ଲୀରେ ସ୍ଥାପନ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀର ଲଜପତ ନଗର ସ୍ଥିତ ଲୋକସେବକ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଲଜପତ ଭବନ ପରିସରରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବନ୍ୟା, ବାତ୍ୟା, ମରୁଡ଼ି କ୍ଲିଷ୍ଟଙ୍କ ପ୍ରତି ଜନସେବା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରକୁ ଅବଦାନ, ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ମାଧ୍ୟମରେ ଓଡ଼ିଶାର ଶିକ୍ଷା ସଂସ୍କାର, ଏଥିସହ ତତ୍କାଳୀନ ସମାଜର ନାରୀ ଓ ପ୍ରୌଢ଼ ଶିକ୍ଷାକୁ ଗୁରୁତ୍ୱ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଭୂମିକା, ମହାଭାରତୀୟ ଚେତନା କ୍ଷେତ୍ରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅବଦାନକୁ ଜାତୀୟ ସ୍ତରରେ ଅଧିକ ପ୍ରଚାରିତ କରିବା ଲାଗି ଲୋକସେବକ ମଣ୍ଡଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ସାଂସଦ ଓ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦ୍ୱାରା ଲୋକ ସେବକ ମଣ୍ଡଳ ପରିସର ଦିଲ୍ଲୀରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଆଉ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ତିଆରି ହେଇଛି, ଆଉ ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଉପସ୍ଥିତ ଥିଲେ। ମୁଁ ସେଥିପାଇଁ ଲୋକସେବକ ମଣ୍ଡଳର ସମସ୍ତ ଉଦ୍ୟୋକ୍ତାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ପ୍ରେରଣାର ସ୍ଥାନ ହେବ। ଆଉ ଏଥିରୁ ଗୋପବନ୍ଧୁଙ୍କର ଯେଉଁ ତ୍ୟାଗ, ତପସ୍ୟା ଆଉ ବଳିଦାନ ଏବଂ ଲୋକଙ୍କର ସେବା, ତାକୁ ଏଇଠୁ ପ୍ରେରଣା ଲୋକମାନେ ନେବେ। ସମାଜର ପ୍ରତିଷ୍ଠାତା ଏବଂ ଅନେକ କାର୍ଯ୍ୟରେ ତାଙ୍କର ଯୋଗଦାନ ଅଛି। ମୁଁ ସେଥିପାଇଁ ଏଠି ଲୋକସେବକ ମଣ୍ଡଳର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଖୁସି ଏବଂ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଆଜି ଦେଶର ରାଜଧାନୀ ଦିଲ୍ଲୀରେ, ନୂଆଦିଲ୍ଲୀଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି। ଆଉ ସେ ସମାଜର ପ୍ରତିଷ୍ଠାତା ଥିଲେ ଆଉ ସର୍ଭେଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତେଣୁ ଆଜି ଏଇ ଯେଉଁ ସର୍ଭେଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି ପ୍ରାଙ୍ଗଣରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି, ଆଉ ପ୍ରଥମ ଓଡ଼ିଆ, ମୁଁ ଯାହା ଜାଣିବାରେ ପ୍ରଥମ ଓଡ଼ିଆ ଯାହାଙ୍କର ପ୍ରତିମୂର୍ତ୍ତି ଦିଲ୍ଲୀରେ ରାଜଧାନୀରେ ଉନ୍ମୋଚନ ହେଇଛି, ଆମେ ସମସ୍ତଙ୍କୁ ବହୁତ ଖୁସି ଏବଂ ଗର୍ବ ଲାଗୁଛି।
गोपबंधु दास जी का जब मुख्य उद्देश्य था, वो तो देश की स्वतंत्रता का ही था उनका, और उसी के लिए उन्होंने गांधी जी को भी उड़ीसा में बुलाया, अपने उड़ीसा की सारी समस्याओं को उनके सामने रखा। और उस वक्त आपको बताइए, बंगाल और में ही मर्ज था उड़ीसा जो है, तो उन्होंने इस बात की भी वो किया कि उड़ीसा जो है अलग राज्य बनना चाहिए ताकि इसका बेहतर विकास हो सके। ये बात अलग है कि उनको अधिक समय नहीं मिला ज़्यादा सेवा करने का, लेकिन जितना भी समय वो जीवित रहे, वो पूरी तरह से समर्पित रहे देश के लिए और उड़ीसा के लिए जो।
ରାଜଧାନୀ ଦିଲ୍ଲୀରେ ସ୍ଥାପନ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀର ଲଜପତ ନଗର ସ୍ଥିତ ଲୋକସେବକ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଲଜପତ ଭବନ ପରିସରରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବନ୍ୟା, ବାତ୍ୟା, ମରୁଡ଼ି କ୍ଲିଷ୍ଟଙ୍କ ପ୍ରତି ଜନସେବା, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରକୁ ଅବଦାନ, ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ମାଧ୍ୟମରେ ଓଡ଼ିଶାର ଶିକ୍ଷା ସଂସ୍କାର, ଏଥିସହ ତତ୍କାଳୀନ ସମାଜର ନାରୀ ଓ ପ୍ରୌଢ଼ ଶିକ୍ଷାକୁ ଗୁରୁତ୍ୱ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଭୂମିକା, ମହାଭାରତୀୟ ଚେତନା କ୍ଷେତ୍ରରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଅବଦାନକୁ ଜାତୀୟ ସ୍ତରରେ ଅଧିକ ପ୍ରଚାରିତ କରିବା ଲାଗି ଲୋକସେବକ ମଣ୍ଡଳ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଅନ୍ୟ ସାଂସଦ ଓ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦ୍ୱାରା ଲୋକ ସେବକ ମଣ୍ଡଳ ପରିସର ଦିଲ୍ଲୀରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ଆଉ ବହୁତ ବଢ଼ିଆ ପ୍ରତିମୂର୍ତ୍ତି ତିଆରି ହେଇଛି, ଆଉ ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ବି ଉପସ୍ଥିତ ଥିଲେ। ମୁଁ ସେଥିପାଇଁ ଲୋକସେବକ ମଣ୍ଡଳର ସମସ୍ତ ଉଦ୍ୟୋକ୍ତାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟେ ପ୍ରେରଣାର ସ୍ଥାନ ହେବ। ଆଉ ଏଥିରୁ ଗୋପବନ୍ଧୁଙ୍କର ଯେଉଁ ତ୍ୟାଗ, ତପସ୍ୟା ଆଉ ବଳିଦାନ ଏବଂ ଲୋକଙ୍କର ସେବା, ତାକୁ ଏଇଠୁ ପ୍ରେରଣା ଲୋକମାନେ ନେବେ। ସମାଜର ପ୍ରତିଷ୍ଠାତା ଏବଂ ଅନେକ କାର୍ଯ୍ୟରେ ତାଙ୍କର ଯୋଗଦାନ ଅଛି। ମୁଁ ସେଥିପାଇଁ ଏଠି ଲୋକସେବକ ମଣ୍ଡଳର ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବହୁତ ଖୁସି ଏବଂ ଗର୍ବର କଥା ଆମ ସମସ୍ତଙ୍କ ପାଇଁ। ଆଜି ଦେଶର ରାଜଧାନୀ ଦିଲ୍ଲୀରେ, ନୂଆଦିଲ୍ଲୀଠାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଆଜି ଉନ୍ମୋଚନ ହେଇଛି। ଆଉ ସେ ସମାଜର ପ୍ରତିଷ୍ଠାତା ଥିଲେ ଆଉ ସର୍ଭେଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟିର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ତେଣୁ ଆଜି ଏଇ ଯେଉଁ ସର୍ଭେଣ୍ଟସ୍ ଅଫ୍ ପିପୁଲ୍ ସୋସାଇଟି ପ୍ରାଙ୍ଗଣରେ ତାଙ୍କର ଯେଉଁ ପ୍ରତିମୂର୍ତ୍ତି, ଆଉ ପ୍ରଥମ ଓଡ଼ିଆ, ମୁଁ ଯାହା ଜାଣିବାରେ ପ୍ରଥମ ଓଡ଼ିଆ ଯାହାଙ୍କର ପ୍ରତିମୂର୍ତ୍ତି ଦିଲ୍ଲୀରେ ରାଜଧାନୀରେ ଉନ୍ମୋଚନ ହେଇଛି, ଆମେ ସମସ୍ତଙ୍କୁ ବହୁତ ଖୁସି ଏବଂ ଗର୍ବ ଲାଗୁଛି।
गोपबंधु दास जी का जब मुख्य उद्देश्य था, वो तो देश की स्वतंत्रता का ही था उनका, और उसी के लिए उन्होंने गांधी जी को भी उड़ीसा में बुलाया, अपने उड़ीसा की सारी समस्याओं को उनके सामने रखा।
और उस वक्त आपको बताइए, बंगाल और में ही मर्ज था उड़ीसा जो है, तो उन्होंने इस बात की भी वो किया कि उड़ीसा जो है अलग राज्य बनना चाहिए ताकि इसका बेहतर विकास हो सके। ये बात अलग है कि उनको अधिक समय नहीं मिला ज़्यादा सेवा करने का, लेकिन जितना भी समय वो जीवित रहे, वो पूरी तरह से समर्पित रहे देश के लिए और उड़ीसा के लिए जो है।